ଚୋରି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ହାଟପଦାର ରିଙ୍କୁ ବେନିଆ, ବାବୁ ସୁନିରି କଲୋନୀ ମୁନିଗୁଡ଼ା ସୁଶାନ୍ତ ପନ୍ଦପାନ। ସୂଚନା ଅନୁଯାୟୀ, ଜୟପୁର ପାୱାର ହାଉସ୍ ଅଞ୍ଚଳର ବାବୁଜୀ ପଟ୍ଟନାୟକ ଲିଖିତ ଅଭିଯୋଗ କରିଥିଲେ। ସେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଗତ 2 ତାରିଖରେ ହାଇଦ୍ରାବାଦରେ ରହୁଥିବା ଝିଅ ଘରକୁ ଯାଇଥିଲେ। 7 ତାରିଖରେ ତାଙ୍କ ପଡ଼ୋଶୀ ସୂଚନା ଦେଲେ ତାଙ୍କ ଘରେ ଚୋରି ହୋଇଛି। ସୂଚନା ଆଧାରରେ ପହଞ୍ଚି ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁନା ରୂପା ଗହଣା ସହ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରି ଚୋରି ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ସୁନା ବିସ୍କୁଟ, ସୁନା କାନଫୁଲ, ଦୁଇଟି ରୂପା ଦୀପ ଷ୍ଟାଣ୍ଡ, ଦୁଇଟି ରୂପା ପ୍ଲେଟ୍, ଢାଳ, 20,000 ଟଙ୍କା, ଗୋଟିଏ ପଲସର ବାଇକ୍, କାର, ଦୁଇଟି ଲୁହାରଡ ଜବତ କରିଛି। ଏହାସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି। Bureau report, Sunstar TV.